କାହାର ହେବ କର୍ଣ୍ଣାଟକ? ମତଦାନ ପରେ ଆସିଲା ବୁଥ ବାହୁଡ଼ା ମତ। କଂଗ୍ରେସ ଓ ବିଜେପି ମଧ୍ୟରେ ଜୋରଦାର ଟକ୍କର। ବିଭିନ୍ନ ସର୍ଭେ ସଂସ୍ଥାର ଆକଳନ, କଂଗ୍ରେସ ହୋଇପାରେ ଏକକ ସଂଖ୍ୟାଗରିଷ୍ଠ ଦଳ। ଇଣ୍ଡିଆ ଟୁଡେ ନ୍ୟୁଜ୍ 24 ସର୍ଭେରେ କଂଗ୍ରେସକୁ ସ୍ପଷ୍ଟ ବହୁମତ। ନେତା ବାଛିଲା ଝାରସୁଗୁଡ଼ା। ସନ୍ଧ୍ୟା 5ଟା ସୁଦ୍ଧା 68.12% ଭୋଟିଂ। ଇଭିଏମ୍ରେ ସିଲ୍ ହେଲା 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। 13ରେ ହେବ ଗଣତି। ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ଓ ଶାସକ ଦଳ ପାଇଁ ଏସିଡ୍ ଟେଷ୍ଟ। ସମୁଦ୍ରରେ ବଳ ଗୋଟାଉଛି ମୋକା। ଆସନ୍ତାକାଲି ମଧ୍ୟରାତ୍ର ସୁଦ୍ଧା ନେଇପାରେ ଅତି ଭୀଷଣ ବାତ୍ୟାର ରୂପ। 12 ତାରିଖରେ ଦିଗ ବଦଳାଇବା ସହ ହୋଇପାରେ ବାଂଲାଦେଶ ଏବଂ ମିଆଁମାର ମୁହାଁ। ଓଡ଼ିଶା ଉପରେ ପଡ଼ିନପାରେ ପ୍ରଭାବ। ଏପଟେ ତାତି ଓ ଗୁଳୁଗୁଳୁରେ ସନ୍ତୁଳି ହେଉଛି ରାଜ୍ୟ। ନୀତିଶଙ୍କ ପରେ ଓଡ଼ିଶା ଆସିପାରନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କେସିଆର୍ ବି ଭେଟିବା ପାଇଁ ଆଗ୍ରହୀ। ଏପଟେ ତିନିଦିନିଆ ଦିଲ୍ଲୀ ଗସ୍ତରେ ଗଲେ ନବୀନ। ବଦଳିବାକୁ ଯାଉଛି କି ରାଜନୈତିକ ସମୀକରଣ? ଭୁବନେଶ୍ୱର କପିଳେଶ୍ୱର ମନ୍ଦିର ଉନ୍ନତି ପ୍ରସଙ୍ଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ଅପରାଜିତାଙ୍କ ଟ୍ୱିଟ୍। ବିଜେଡି କଲା ତାତ୍ସଲ୍ୟ। ଶ୍ରେୟ ନେବାକୁ ଟଣାଓଟରା ଭିତରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ସେବାୟତଙ୍କ ସମାଲୋଚନା। ଏବଂ ସାଇବର ଅପରାଧରେ ଲାଗିବ ରୋକ। ଓଡ଼ିଶାରେ ରଦ୍ଦ ହେଲା 51,260ଟି ସିମ୍ କାର୍ଡ। ଜାଲିଆତିରେ ସାମିଲ ଥିବା ବିକ୍ରେତା ହେଲେ କଳା ତାଲିକାଭୁକ୍ତ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଟେଲିକମ୍ ବିଭାଗର ଅନୁରୋଧ।